ହ୍ୟାଲୋ ବଚ୍ଚୋ, ନମସ୍କାର। ପାୱାର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଏନଭାୟରମେଣ୍ଟାଲ କ୍ଲାସ୍ର ଏହା ହେଉଛି ସେକେଣ୍ଡ କ୍ଲାସ୍। ଠିକ୍ ଅଛି, ତେବେ ଚାଲ ଷ୍ଟାର୍ଟ କରିବା। From the above conversation, you understand that the place, people, things and nature that surround any living organism is called environment. ଠିକ୍ ଅଛି, କୌଣସି ବି ଲିଭିଂ ଅର୍ଗାନିଜମ୍, ମଣିଷ ବା ପଶୁ ପକ୍ଷୀ କୀଟପତଙ୍ଗ, ଲିଭିଂ ଅର୍ଗାନିଜମ୍ ହେଲା, ଯାହାକୁ ଓଡ଼ିଆରେ କୁହାଯାଏ ସଜୀବ, ଯାହାର ଜୀବନ ଅଛି। ଠିକ୍ ଅଛି, ସେମାନଙ୍କ ଚତୁଃପାର୍ଶ୍ୱରେ ଯେଉଁ ସ୍ଥାନ ଅଛି ଆଉ ଅନ୍ୟ ଜୀବମାନେ ରହନ୍ତି ବା ଲୋକମାନେ ରୁହନ୍ତି, ଠିକ୍ ଅଛି, ସେମାନେ ଜିନିଷ ରହେ, ଠିକ୍ ଅଛି, ଥିଙ୍ଗସ୍ ଜିନିଷ, ଆଣ୍ଡ ନେଚର ଆଉ କ'ଣ ପ୍ରକୃତି, that surround any living organism is called environment. ସେହି ଅର୍ଗାନିଜମ୍ ଚାରିପଟରେ ଯେଉଁ place, people, things and nature ରହିଥାଏ, ତାହାକୁ କୁହାଯାଏ ଏନଭାୟରମେଣ୍ଟ। ଠିକ୍ ଅଛି। It is a combination of natural and human made phenomena. Environment କ'ଣ? କମ୍ବିନେସନ୍ ଅଫ୍ ନ୍ୟାଚୁରାଲ, ପ୍ରକୃତିରୁ ଯାହା ଅଛି, ଠିକ୍ ଅଛି, ଯାହା ମଣିଷ ତିଆରି କରିନାହିଁ, ଆଉ କେଉଁଠି କ'ଣ ଯାହା ମଣିଷ ତିଆରି କରିଛି, ମଣିଷ ତିଆରି କରିନାହିଁ ବା ପ୍ରକୃତି, ଆଉ କ'ଣ ମଣିଷ ଯାହା ତିଆରି କରିଛି, ସେଇ ଦୁଇଟାର କମ୍ବିନେସନ୍। ଫେନୋମେନା ମାନେ ଘଟଣା, ଠିକ୍ ଅଛି, ସେ ଦୁଇଟାର କମ୍ବିନେସନ୍ କ'ଣ ଏନଭାୟରମେଣ୍ଟ ହୋଇଥାଏ। ଯେପରିକି ଆମ ପରିବେଶରେ କ'ଣ ରହିଥାଏ? ଘର ରହିଥାଏ, ଘର ମଣିଷ ତିଆରି କରୁଛି ନା ନାହିଁ? ବା କୌଣସି ବି ଜିନିଷ, ସାଇକେଲ, ବାଇକ୍ ବା ମନ୍ଦିର, ଯାହା କିଛି ରହିଥାଏ ମଣିଷ ତିଆରି କରିଥାଏ, ତାହା ମଧ୍ୟ ଆମ ପରିବେଶରେ ଯାଉଛି। ଠିକ୍ ଅଛି। While the natural environment refers to both biotic and abiotic conditions existing on the earth. ଯେତେବେଳେ the while ଯେତେବେଳେ the natural environment ପ୍ରାକୃତିକ ପରିବେଶ refers to କାହାକୁ ବୁଝାଏ? ଉଭୟ biotic and abiotic condition existing on the earth. Biotic କ'ଣ? ଦେଖ ଏଠି ଦେଇଛି ବାୟୋଟିକ୍। ବାୟୋଟିକ୍ କ'ଣ? The world of living organisms, plants and animals. ଠିକ୍ ଅଛି, ତେବେ ଏବାୟୋଟିକ୍ କ'ଣ? ଯାହା ଲିଭିଂ ଅର୍ଗାନିଜମ୍ ନୁହଁ। ବାୟୋଟିକ୍ ମାନେ living organism, birds, animals, plants. ପ୍ଲାଣ୍ଟସରେ ସବୁ ପ୍ଲାଣ୍ଟସ୍ ଯାଏ, ଠିକ୍ ଅଛି। ଆନିମଲ୍ସରେ ବାର୍ଡ଼ ମଧ୍ୟ ଯାଏ, ଆଉ କ'ଣ ପଶୁ ମଧ୍ୟ ଯାଏ। ଆନିମଲ୍ସ ମାନେ ପ୍ରାଣୀ, ପଶୁ ବା ପ୍ରାଣୀ, ଠିକ୍ ଅଛି। ଏବାୟୋଟିକ୍ ମାନେ ଯାହା ଜୀବନ ନାହିଁ। The world of non living elements, land, ଜୀବନ ନାହିଁ ଆମେ। The world of non living elements, land ଜମି, ଠିକ୍ ଅଛି, ପାହାଡ଼ ମାଉଣ୍ଟେନ୍, ଠିକ୍ ଅଛି, ଷ୍ଟୋନ୍ ପଥର, ଏଗୁଡ଼ା କ'ଣ ଏବାୟୋଟିକ୍, ଜୀବନ ନାହିଁ ନାଇଁ। Next, abiotic condition existing on the earth. ତାପରେ ଦେଖ, natural sorry human environment reveals the activities, creation and interaction among human beings. Human environment reveals, ତାହା ଗଲା natural environment. Human environment କ'ଣ? Reveals the activities, human ଯାହା କରୁଛି ନା ନାଇଁ, କାର୍ଯ୍ୟ କରୁଛି, କ୍ରିଏସନ୍ ଯାହା ତିଆରି କରୁଛି, and interaction among human beings, ଆମର କ'ଣ ଆଦାନ ପ୍ରଦାନ, ଇଣ୍ଟରାକ୍ସନ୍, ଆମ ମଧ୍ୟରେ ଇଣ୍ଟରାକ୍ସନ୍ ଏବଂ ହ୍ୟୁମାନ୍, ମଣିଷ ମଣିଷ ମଧ୍ୟରେ ଆଦାନ ପ୍ରଦାନ ହୋଇଥାଏ ନା ନାହିଁ? ତା ହ୍ୟୁମାନ୍ ମଧ୍ୟରେ ବେସିକାଲି ହ୍ୟୁମାନ୍ ଏନଭାୟରମେଣ୍ଟ ମାନେ ହ୍ୟୁମାନ୍ ବିଷୟ ମାନେ ମଧ୍ୟରେ ରିଲେସନ୍, ହ୍ୟୁମାନ୍ ଯାହା କରୁଛି ସେହାକୁ ତାହାକୁ ବୁଝାଏ। ନ୍ୟାଚୁରାଲ୍ ଏନଭାୟରମେଣ୍ଟ କ'ଣ? ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ କେବଳ କ'ଣ ଯାଇଥାଏ? ବାୟୋଟିକ୍ ଆଉ ଏବାୟୋଟିକ୍। ବାୟୋଟିକ୍ କ'ଣ? Living organism, birds, animals, plants, ଠିକ୍ ଅଛି। ଏବାୟୋଟିକ୍ କ'ଣ? ଯାହାର ଜୀବନ ନାହିଁ, ନନ୍ ଲିଭିଂ ଅର୍ଗାନିଜିମ୍, ଏବାୟୋଟିକ୍, ଠିକ୍ ଅଛି। ଲ୍ୟାଣ୍ଡ, ମାଉଣ୍ଟେନ୍, ଷ୍ଟୋନ୍ ଏପରିକି ଯାହାର ଜୀବନ ନାହିଁ, କିନ୍ତୁ ତାହା ପ୍ରକୃତିରୁ, ନେଚରରୁ, ମଣିଷ ତିଆରି କରିବ ନାହିଁ, ଠିକ୍ ଅଛି। ମାନେ ଏନଭାୟରମେଣ୍ଟକୁ, environment is of two types. କ'ଣ? Natural environment and human environment. Human environment ମାନେ କେବଳ ହ୍ୟୁମାନ୍ ବିଷୟରେ, ଠିକ୍ ଅଛି, ହ୍ୟୁମାନ୍କୁ ହିଁ ବୁଝାଏ କେବଳ, ଠିକ୍ ଅଛି। ୱାର୍ଡ ଓରିଜିନ୍ ଲକ୍ଷ୍ୟ କର ପିଲାମାନେ, ଏନଭାୟରମେଣ୍ଟ ୱାର୍ଡ଼ଟା କେଉଁଠୁ ଆସିଛି? French word environner, environner meaning neighbourhood, ଠିକ୍ ଅଛି। କହିଲା ଏନଭାୟରମେଣ୍ଟ ମାନେ କ'ଣ? କୌଣସି ଏକ ଲିଭିଂ ଅର୍ଗାନିଜମ୍ ମାନେ ଯେକୌଣସି ଲିଭିଂ ଅର୍ଗାନିଜିମ୍ର ଚତୁଃପାର୍ଶ୍ୱରେ ବା ସରାଉଣ୍ଡରେ କ'ଣ ପ୍ଲେସ୍, ଥିଙ୍ଗସ୍, ପିପୁଲ୍, ସେଗୁଡ଼ାକ କ'ଣ ତାହାର ଏନଭାୟରମେଣ୍ଟ, ସେଇ ଲିଭିଂ ଅର୍ଗାନିଜିମ୍ର ଏନଭାୟରମେଣ୍ଟ ବା ପଡ଼ୋଶୀ ମଧ୍ୟ କହିପାରିବା, ତା ପାଖରେ ରହୁଛି ନା ନାଇଁ, ନେଇବରହୁଡ଼। ହେଲେ ନେଇ ଫ୍ରେଞ୍ଚରେ ଏନଭାୟରନର ଅର୍ଥ ହେଉଛି ନେଇବରହୁଡ଼, ପଡ଼ୋଶୀ, ଜାଣିଛ। ସେଇ ୱାର୍ଡ଼ରୁ ହିଁ ଏନଭାୟରମେଣ୍ଟ ଅଣାଯାଇଛି। ତାର ମଧ୍ୟ ସେହିପରି ଆମ ଚତୁଃପାର୍ଶ୍ୱରେ ରହିଥାଏ, ପାଖରେ ନା ନାଇଁ, ପାଖରେ ନେଇବରହୁଡ଼, ଠିକ୍ ଅଛି। ଏବେ ଦେଖିବା ନ୍ୟାଚୁରାଲ ଏନଭାୟରମେଣ୍ଟ, ଠିକ୍ ଅଛି। Land, water, air, plants and animals comprise the natural environment, ଠିକ୍ ଅଛି। ନ୍ୟାଚୁରାଲ ଏନଭାୟରମେଣ୍ଟରେ କ'ଣ କ'ଣ ଆସିଥାଏ? ଲ୍ୟାଣ୍ଡ ଆସିଥାଏ, ଜମି, ୱାଟର ଆସିଥାଏ, ଠିକ୍ ଅଛି, ଜଳ, ଏୟାର ବାୟୁ ଆସିଥାଏ, ଆଉ କ'ଣ ପ୍ଲାଣ୍ଟସ୍ ଆସିଥାଏ, ଯାହା ନେଚରରୁ ମିଳିଥାଏ, ପ୍ରକୃତିରୁ ମିଳିଥାଏ, ଯାହା ମାନେ ଯାହା ମଣିଷ ତିଆରି କରିନଥାଏ, ତାହା ହେଉଛି nature environment, comprise the natural environment, ଠିକ୍ ଅଛି। You are familiar with the meaning of lithosphere. ତୁମେମାନେ ଲିଥୋସ୍ଫିୟର ର ଅର୍ଥ ସହିତ ତୁମେ ପରିଚିତ, ଠିକ୍ ଅଛି, ପୂର୍ବ କ୍ଲାସରେ ପଢ଼ିଥିବ। ହାଇଡ୍ରୋସ୍ଫିୟର, ଆଉ କ'ଣ? Hydrosphere, atmosphere and biosphere from your previous class. Let us learn some more fact about these domains. ଆଉ ଏହା ବିଷୟରେ କିଛି ଆଉ କିଛି ତଥ୍ୟ ଜାଣିବା, ଠିକ୍ ଅଛି। ପ୍ରଥମେ ଜାଣିବା ଲିଥୋସ୍ଫିୟର, ଠିକ୍ ଅଛି। Lithosphere is the solid crust or the hard top layer of the earth, ଠିକ୍ ଅଛି। ଆର୍ଥର ଉପରେ ଆମେ ଯାହା ଦେଖୁଛନ୍ତି, ଆର୍ଥ ଘର ଯଦି ବାହାରକୁ ଯିବା ପଡ଼ିଆକୁ, ତାହେଲେ କ'ଣ ଦେଖିପାରିବା? ସେ ହାର୍ଡ ଟପ୍ ଲେୟରଟା କ'ଣ ତା ଯାହା ଆମେ ଦେଖୁଛନ୍ତି ଆର୍ଥ, ମାଟି ଉପର ନା ନାଇଁ, ତାହା ହେଉଛି କ'ଣ ଲିଥୋସ୍ଫିୟର। ସେଇଟା କ'ଣ ଲିଥୋସ୍ଫିୟର? ହେଲେ ଲିଥୋସ୍ଫିୟର କାହାକୁ କାହାକୁ ନେଇ ତିଆରି? ସଲିଡ୍ କ୍ରଷ୍ଟ, କଠିନ କ୍ରଷ୍ଟ। କ୍ରଷ୍ଟର ଅର୍ଥ ହେଉଛି ଲେୟର, ଟପ୍ ଲେୟର, ଉପର ଲେୟର, ଠିକ୍ ଅଛି, ଅଫ୍ the ଅର୍ଥ, କଠିନ ନା ନାଇଁ। It is made up of rocks. ହେଲେ ଏହା କାହିଁକି କଠିନ? ତା ଉପରେ ଆମେ ଘର ତିଆରି କରୁଛନ୍ତି, କଠିନ ଥିଲେ ଘର ତିଆରି କରିପାରିଥାନ୍ତେ କି ନା ନାଇଁ? ଆମେ ରହିପାରିନଥାନ୍ତେ। କଠିନ ହେଇଥିବା ଯୋଗୁଁ ହିଁ ଆମେ ରହିପାରୁଛନ୍ତି, ଠିକ୍ ଅଛି। ଏହା ହେଉଛି ଲିଥୋସ୍ଫିୟର ଉପରେ ଆମେ ରହିଛନ୍ତି ନା ନାଇଁ। Hard top layer of the earth, it is made up of rocks, ପଥର, ଆଣ୍ଡ ମିନେରାଲ୍ସ, ଧାତୁ, ଯେପରିକି ସୁନା ଖଣି ଶୁଣିଥିବ, ସୁନା କ'ଣ ମାଟି ତଳେ ରହିଥାଏ, ତା କ'ଣ ପଥର ହୋଇ ରହିଥାଏ, ଠିକ୍ ଅଛି। ରୂପା ନା ନାଇଁ, ଧାତବ ହେଲା। And covered by a thin layer of soil. ଆଉ କ'ଣ ତା ଉପରେ କ'ଣ ରହିଥାଏ? ଥିନ୍ ଲେୟର, ପତଳା ମାଟିର ଆବରଣ ରହିଥାଏ, ଠିକ୍ ଅଛି।
ପତଳା ଆବରଣ କ'ଣ ବହୁତ ପତଳା କି? ଆମକୁ ବହୁତ ମୋଟା ନା ନାଇଁ? କିନ୍ତୁ ଯଦି ଆମେ ସେହି ସଲିଡ୍ କ୍ରଷ୍ଟକୁ ବା ମିନେରାଲ୍ସ, ଧାତୁ, ଖଣିଜ ସେଗୁଡ଼ାକ ଲେୟର ଦେଖିବା, ତାହେଲେ କ'ଣ ମାଟିର ଲେୟରଟା କ'ଣ ପତଳା ତା ତୁଳନାରେ। ଠିକ୍ ଅଛି। It is an irregular surface with various landforms such as mountains. ହେଲେ ଏଇ ସର୍ଫେସଟା ସବୁଆଡ଼େ ସମାନ କି ନୁହଁ, କାରଣ କେଉଁଠି ମାଉଣ୍ଟେନ୍ ରହିଥାଏ ନା ନାହିଁ? ଦେଖ କ'ଣ କ'ଣ ରହିଥାଏ। ଲ୍ୟାଣ୍ଡଫର୍ମ, ଭୂମିରୂପ, ସଚ୍ ଏଜ୍ ମାଉଣ୍ଟେନ୍ସ, ପର୍ବତ, ପ୍ଲେଟ୍ ନା ନାହିଁ, ପ୍ଲେନ୍ସ, ସମତଳ ଭୂମି, ଭାଲେ, ଠିକ୍ ଅଛି, ଉପତ୍ୟକା। Landforms are found over the continents. Landforms are found over the continents. ଆଉ କ'ଣ କଣ୍ଟିନେଣ୍ଟସରେ, କଣ୍ଟିନେଣ୍ଟସ୍ ଗୁଡ଼ିକରେ କ'ଣ କେତୋଟି କଣ୍ଟିନେଣ୍ଟସ୍ ଅଛି? ସାତୋଟି କଣ୍ଟିନେଣ୍ଟସ୍ ଅଛି। ସବୁ କଣ୍ଟିନେଣ୍ଟସରେ କ'ଣ ଭୂମିରୂପ ଦେଖାଯାଏ, ଲ୍ୟାଣ୍ଡଫର୍ମସ୍। ଠିକ୍ ଅଛି। ଲ୍ୟାଣ୍ଡଫର୍ମସ୍ କ'ଣ? Mountains, plate, plains, valley and also on the ocean floor. ଆଉ କ'ଣ ସମୁଦ୍ର ଉପରେ ମଧ୍ୟ ଦେଖାଯାଇଥାଏ। ଠିକ୍ ଅଛି, ସମୁଦ୍ରରେ ଉପରେ ମଧ୍ୟ ଦେଖାଯାଏ, ଓସିଆନ୍ ଫ୍ଲୋର। ତ କହିଛି କ'ଣ ପଢ଼ିବା? Lithosphere is the domain that provides us forest. Lithosphere କ'ଣ? Is a domain that provides, ତାହା ଆମକୁ ଯୋଗାଏ, ପ୍ରୋଭାଇଡ କରେ। କ'ଣ ଯୋଗାଏ? ଫରେଷ୍ଟ ହୋଇଥାଏ ନା ନାଇଁ? ଲିଥୋସ୍ଫିୟର ଉପରେ ଯାହା ହୋଇଥାଏ। ଠିକ୍ ଅଛି। ଗ୍ରାସଲ୍ୟାଣ୍ଡ ଫର୍ ଗ୍ରେଜିଂ। ଆଉ ସେ ଲିଥୋସ୍ଫିୟର କ'ଣ କରିଥାନ୍ତି? ଗ୍ରେଜିଂ, ଗୋଚାରଣ। ଠିକ୍ ଅଛି ନାଇଁ? ଲ୍ୟାଣ୍ଡ ଫର୍ ଏଗ୍ରିକଲଚର, ଆଉ କୃଷି ପାଇଁ ମଧ୍ୟ ଲ୍ୟାଣ୍ଡ ବ୍ୟବହୃତ ହୋଇଥାଏ। ଆଣ୍ଡ ହ୍ୟୁମାନ୍ ସେଟଲମେଣ୍ଟ, ଆଉ କ'ଣ ମଣିଷ ରହିଥାଏ। It is also a source of mineral wealth. ଆଉ କ'ଣ ମିନେରାଲ ଯାହା ଦରକାର, ମିନେରାଲ ଆମେ ଯାହା ମିନେରାଲ ବ୍ୟବହାର କରୁଛନ୍ତି, ସବୁ ମିନେରାଲ କ'ଣ ଏହି ଲିଥୋସ୍ଫିୟର ହିଁ ଆମକୁ ମିଳୁଛି। This lithosphere provides us also mineral. ଠିକ୍ ଅଛି। ମିନେରାଲ କ'ଣ? କପର, ଗୋଲ୍ଡ, ସିଲଭର, ଡାଇମଣ୍ଡ ନାଇଁ? ଆଉ କ'ଣ ଜିଙ୍କ, ଆଲୁମିନିୟମ, ଯେତିକି ମିନେରାଲ୍ସ ଅଛି ଆମକୁ କ'ଣ ମାଟି ତଳୁ ହିଁ ମିଳିଥାଏ ବା ଲିଥୋସ୍ଫିୟରରେ ମିଳିଥାଏ। ଠିକ୍ ଅଛି। ମିନେରାଲ ୱେଲ୍ଥ। ତୁମ ପାଇଁ ଗୋଟିଏ କାମ ଅଛି, let's do କରିବ କ'ଣ? Look at your surrounding. ତୁମର ସରାଉଣ୍ଡିଂ ଦେଖ। Make a list of use that the land in your neighbourhood is being put to. Look at your surroundings, make a list of uses that the land in your neighborhood is being put to. ତୁମର ପରିବେଶରେ ଲ୍ୟାଣ୍ଡକୁ କିପରି ଭାବେ ବ୍ୟବହାର କରାଯାଇଥାଏ ତାହା ଲେଖ। ମାନେ ମେନଲି ଏଗ୍ରିକଲଚର ହୋଇଥାଏ ସବୁଆଡ଼େ, ଆଉ କ'ଣ ସେଟଲମେଣ୍ଟ ହୋଇଥାଏ। ସେଟଲମେଣ୍ଟ ହୋଇ ରହିଲେ ତ ଆମେ ଦେଖିବା, ଆମେ କେଉଁଠି ରହିବା? ଠିକ୍ ଅଛି। କେଉଁଠି କଳକାରଖାନା ରହିଥାଏ ମାନେ। ଠିକ୍ ଅଛି, ସେମିତି ଲିଷ୍ଟ କରିବ। ନେକ୍ସଟ ପିଲାମାନେ, ଏ ଡ୍ରଇଂଟା ଦେଖ। ଦେଖ, ଆଟମୋସ୍ଫିୟର ବାୟୁମଣ୍ଡଳ। ଠିକ୍ ଅଛି। ହାଇଡ୍ରୋସ୍ଫିୟର ମାନେ କ'ଣ? ହାଇଡ୍ରୋ ମାନେ ୱାଟର, ସ୍ଫିୟର ହେଲା, ସ୍ଫିୟର ମାନେ ବଳୟ, ଲିଥୋସ୍ଫିୟର ମାନେ ମାଟି ପଡ଼ିଲେ ମାଟି ମିନେରାଲ୍ସ ରହିଥାଏ, ରକ୍ ମାନେ ମୋଟା ଲେୟର ବା ଅଧିକ କ'ଣ rock, top layer of crust. ଠିକ୍ ଅଛି। ଥିନ୍ ଲେୟର ଅଫ୍ ସଏଲ୍। ଠିକ୍ ଅଛି, ପଢ଼ିବା। The domain of water is referred to as hydrosphere. Hydrosphere କ'ଣ ହେଇଥାଏ? Hydrosphere ହେଉଛି domain of water, ପାଣି ହିଁ ପାଣି। It comprises various sources of water and different types of water bodies like rivers. Water ଯେଉଁଠି ରହିଥାଏ, rivers ରହିଥାଏ, lakes ରେ, ନଦୀ, lakes ହ୍ରଦ, seas, oceans, etc. It is essential for all living organism. ନିଶ୍ଚିତ ଏହା କ'ଣ ସବୁ ଲିଭିଂ ଜୀବ, ସବୁ ଜୀବମାନଙ୍କ ପାଇଁ ଏହା ନିତାନ୍ତ ଆବଶ୍ୟକ। The atmosphere is the thin layer of air that surround the earth. ହେଲେ ଆଟମୋସ୍ଫିୟର କ'ଣ କରୁଛି? Earth, we live on the earth, ନାଇଁ? ହେଲେ ପୃଥିବୀ ଉପରେ ଆମେ ବାସ କରନ୍ତି। ସେଇ ପୃଥିବୀକୁ ଘେରି ରହି କ'ଣ ଗୋଟେ ଥିନ୍ ଲେୟର ରହିଛି, ପତଳା ସ୍ତର, ଯାହାକି atmosphere, that surround the earth, ଆର୍ଥକୁ ତାହା ସରାଉଣ୍ଡ କରୁଛି। The gravitational force of the earth holds the atmosphere around it. ହେଲେ ଆଟମୋସ୍ଫିୟର ଯେଉଁ ରହିଛି, କାହା ଚାରିପଟେ? ଆର୍ଥ ଚାରିପଟେ ରହିଛି। କାହା ଯୋଗୁଁ ରହିଛି ନା ଗୋଟିଏ ଫୋର୍ସ, ଗୋଟିଏ ବଳ ଯୋଗୁଁ। ଠିକ୍ ଅଛି। ବଳ ମାନେ କ'ଣ? ଏବେ ଜଣକୁ ତମେ ଠେଲିବ, ଗୋଟେ ବଳ ପ୍ରୟୋଗ କଲ, ବାଲ୍ଟି ଉଠେଇଲ, ବଳ ପ୍ରୟୋଗ କଲ ନା ନାହିଁ? ସେପରି ଜଣକୁ ଝୁକାଡ଼ିକି ରଖିଲ ନା ନାହିଁ? ଝିକିକି ରଖିଲ, ବଳ ପ୍ରୟୋଗ କଲ, ରଖିଲ ନା ନାହିଁ? ହେଲେ କ'ଣ କରିଥାଏ? ଗୋଟେ ଗ୍ରାଭିଟେସନାଲ ବଳ ନା ନାହିଁ? ମାଧ୍ୟାକର୍ଷଣ ଶକ୍ତି ଯାହାକୁ କୁହାଯାଏ ଓଡ଼ିଆରେ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ କ'ଣ ଆଟମୋସ୍ଫିୟରକୁ ଧରିକି ରହିଥାଏ। ଠିକ୍ ଅଛି। Hold the atmosphere around it, ତା ଚାରିପଟେ ସେ କ'ଣ ଧରିକି ରଖିଥାଏ ସେଇ ଶକ୍ତି ବା ବଳ। It protects us. Atmosphere କ'ଣ କରିଥାଏ? ଆମକୁ ରକ୍ଷା କରିଥାଏ। କାଠୁ? From the harmful rays, from the harmful rays, କ୍ଷତିକାରକ ରଶ୍ମି, and scorching heat of the sun, ଆଉ କ'ଣ ସୂର୍ଯ୍ୟର ତାପରୁ ମଧ୍ୟ ରକ୍ଷା କରିଥାଏ। It consist of a number of gases. It ମାନେ atmosphere. Atmosphere consist of a number of gases, ଯେପରିକି ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ, ନାଇଟ୍ରୋଜେନ୍, ନାଇଁ, ଏପରି ଗ୍ୟାସ୍ କ'ଣ ଓଜୋନ ରହିଥାଏ ଆଟମୋସ୍ଫିୟରରେ। ଆଉ କ'ଣ ରହିଥାଏ? ଡଷ୍ଟ, ଧୂଳିକଣା, ଧୂଳିକଣା, ଠିକ୍ ଅଛି, ଆଣ୍ଡ ୱାଟର ଭେପର, ଆଉ କ'ଣ ଜଳୀୟବାଷ୍ପ ରହିଥାଏ। The changes in the atmosphere produce changes in the weather and climate. ଯଦି ଆଟମୋସ୍ଫିୟରରେ ପରିବର୍ତ୍ତନ କିଛି ହେଉଛି, ତାହେଲେ ସେହି ପରିବର୍ତ୍ତନ ହିଁ କ'ଣ କରିବ? କାହାକୁ ପରିବର୍ତ୍ତନ କରିବ? ପାଗ, ୱିଦର, କ୍ଲାଇମେଟ୍। ଠିକ୍ ଅଛି। ୱିଦର ଆଉ କ୍ଲାଇମେଟକୁ ପରିବର୍ତ୍ତନ କରିବ। ଠିକ୍ ଅଛି। Plant and animal kingdom together make biosphere or the living world. Plant ଆଉ କ'ଣ ଆନିମଲ୍ କିଙ୍ଗଡମ୍, ଠିକ୍ ଅଛି, ପ୍ରାଣୀ ଆଉ ଉଦ୍ଭିଦ ଜଗତ, ଟୁଗେଦର ଏକାଠି ହୋଇ make biosphere or the living world. ଠିକ୍ ଅଛି। ସବୁ ପ୍ରାଣୀ ଆଉ କ'ଣ ସବୁ ଉଦ୍ଭିଦ ମିଶିକି କ'ଣ ଏକାଠି ହୋଇ ବାୟୋସ୍ଫିୟର ବା ଜୀବଜଗତ, ଠିକ୍ ଅଛି, ଲିଭିଂ ୱାର୍ଲଡ ତିଆରି କରନ୍ତି। It is a narrow zone of the earth where land, water and air interact with each other to support life. It is a narrow zone, ସଂକୀର୍ଣ୍ଣ ଜୋନ୍, ଅଞ୍ଚଳ, ଅଫ୍ the earth, କ'ଣ ପୃଥିବୀର ଅଞ୍ଚଳ, ଯେଉଁଠାରେ କି ଲ୍ୟାଣ୍ଡ ଜମି, ୱାଟର ପାଣି, ଆଣ୍ଡ ଏୟାର ବାୟୁ, interact with each other to support life. କ'ଣ କରିଥାଏ ଏହା? It is a narrow zone of the earth where land, water and air interact with each other to support life. ହେଲେ ଲ୍ୟାଣ୍ଡ, ୱାଟର ଆଣ୍ଡ ଏୟାର କ'ଣ କରିଥାଏ? ଜୀବକୁ ଦରକାର ନା ନାହିଁ? ଏହା ବିନା ଜୀବ ବଞ୍ଚିବା ଅସମ୍ଭବ। ତାହା କେଉଁଠାରେ ହୋଇଥାଏ ନା ବାୟୋସ୍ଫିୟରରେ ହୋଇଥାଏ। ବାୟୋସ୍ଫିୟର ମାନେ କ'ଣ? ପ୍ଲାଣ୍ଟ ଆଉ ଏନିମଲ୍ କିଙ୍ଗଡମ୍,